ଯୋଗ କରିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ବାହାରେ ଆମେ ଯେଉଁ ଏକ୍ସପୋଜ୍ କରି କରାଉଛୁ, ଆମେ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ସମାଜରେ ଯେ ଆଜିର ଯେଉଁ ମହାମାରୀ କରୋନା ଠାରୁ ଆରମ୍ଭ କରି ଭାଇରସ୍ J1 ପର୍ଯ୍ୟନ୍ତ ସମସ୍ତର ସାଧନ ହେଉଛି ଯୋଗ। ଆପଣ ଘରୁ ବାହାରନ୍ତୁ, ଯୋଗ କରନ୍ତୁ, ନିରୋଗ ରହନ୍ତୁ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ। ଏଇଆ ହେଉଛି ପ୍ରଥମ ବାର୍ତ୍ତା, ଯେଉଁଟାକୁ ଆମେ ଆଜି କରିବା ପାଇଁ ବିଫଳ ହେଇଛୁ, ଯାହାଫଳରେ ଆମେ ଆଜି ଘରେ ଶୋଇଲୁଣୁ 40 ବର୍ଷରୁ। କ'ଣ ନା ଔଷଧ ଖାଉଛି, ଡାଇବେଟିକ୍ସ, ବ୍ଲଡ଼ ପ୍ରେସର ଇତ୍ୟାଦି ଇତ୍ୟାଦି। ଆମକୁ 70 ବର୍ଷ ହେଲାଣି, ଏମିତି ଚାଲିବ ଏବଂ 100 ବର୍ଷ ଯାକେ ଆମେ ଯିବା ପାଇଁ ପ୍ରସ୍ତାବ ରଖିଛୁ, କାରଣ ପ୍ରଭୁଙ୍କ ଆଶୀର୍ବାଦ ଆମ ରହିଛି। ଯୋଗ ହେଉଛି ଐଶ୍ୱର୍ଯ୍ୟ ବିଦ୍ୟା ଏବଂ ଐଶ୍ୱର୍ଯ୍ୟ ଜ୍ଞାନ। ଯେଉଁମାନେ ୟାକୁ ସାଧନ କରିବେ ସେମାନେ ଈଶ୍ୱରଙ୍କର ପାର୍ଶ୍ୱବର୍ତ୍ତୀ ହେବେ ଏବଂ ଈଶ୍ୱରଙ୍କ ପାଖରେ ପହଞ୍ଚିଯିବା ପାଇଁ ପ୍ରୟାସ କରିବେ। ଏଇ ହେଉଛି ସମସ୍ତଙ୍କୁ ଯୋଡ଼ି ଭାରତବର୍ଷକୁ ସୁନ୍ଦର ସ୍ୱାସ୍ଥ୍ୟ ମୁକ୍ତ, ରୋଗମୁକ୍ତ କରି, ସ୍ୱାସ୍ଥ୍ୟ ସମୃଦ୍ଧ କରି ବିଶ୍ୱଗୁରୁ କରିବାର ପ୍ରୟାସ।
ଯେମିତି ଆଜିର ଯୁବପିଢ଼ି ନିଶାସକ୍ତ ହେବାରେ ବ୍ୟସ୍ତ, ତ ଆପଣ ସେ ବିଷୟରେ କ'ଣ କହିବେ ଯେ ଆଗାମୀ ଯୁବପିଢ଼ି ମାନେ କେମିତି ଯୋଗ କରିବା ଦରକାର?
ବହୁତ ପ୍ରଚେଷ୍ଟା ଆମେ କରିଛୁ ଏବଂ ବହୁତ ଯୁବପିଢ଼ିକୁ ମଧ୍ୟ ଯୋଡ଼ିଛୁ ଏବଂ କଲେଜ ସ୍କୁଲ ତରଫରୁ ସ୍ତରରୁ ମଧ୍ୟ ତାଙ୍କୁ ଯୋଡ଼ିବା ପାଇଁ ପ୍ରୟାସ କରୁଛୁ ଯେ ନିଶା ହେଉଛି ଏକ ଅପସଂସ୍କୃତି ଭାରତବର୍ଷର। ସାଧାରଣ ଜୀବନଯାପନ କରିବା ହେଉଛି ଭାରତୀୟ ଧର୍ମର ସଂସ୍କୃତିର ମୂଳମନ୍ତ୍ର। ତେଣୁ ଯେଉଁମାନେ ସାଧାରଣ ଜୀବନଯାପନ କରିପାରୁନାହାନ୍ତି, ମାଂସାହାରୀ ହେଉଛନ୍ତି ଏବଂ ମଦ୍ୟପାନ କରୁଛନ୍ତି, ବିଭିନ୍ନ ନିଶାରେ ଯୁକ୍ତ ହୋଇଯାଉଛନ୍ତି, ସେମାନଙ୍କର ବିବେକକୁ ଉଠେଇ ଦେବା ପାଇଁ, ତାଙ୍କର ଅଜ୍ଞାନତାକୁ ଦୂର କରିଦେବା ପାଇଁ, ତାଙ୍କର ବିବେକ ବୁଦ୍ଧିକୁ ସଜୀବିତ କରିବା ପାଇଁ ଇଏ ହେଉଛି ପ୍ରୟାସ। ଏବଂ ତାଙ୍କୁ ଆମେ ବାରମ୍ବାର ଯୋଡ଼ି ରଖିଛୁ ଏବଂ ବହୁତ ଲୋକଙ୍କୁ ଆମେ ନିଶାମୁକ୍ତ କରେଇ ସାରିଲୁଣୁ। ଯେଉଁ ପତଞ୍ଜଳୀ ଯୋଗ ସମିତି ଏକ ବିରାଟ ଲକ୍ଷ୍ୟ ନେଇକି ଚାଲୁଛି ସାରା ବିଶ୍ୱକୁ, ଜୋହାନ୍ସବର୍ଗ ଠାରୁ ଜାକର୍ତ୍ତା, ଡେରାଡୁନରୁ ଡବଲିନ୍ ଏବଂ ସାଙ୍ଘାଇରୁ ଶିକାଗୋ, ଯେଉଁଠି ଦେଖିବେ ଯୋଗ ସକାଳୁ, ଯେଉଁଠି ଦେଖିବେ କିଛି କମ୍ ହେଇପାରୁଥାନ୍ତି କିନ୍ତୁ ହେଉଛି, କାରଣ ଲୋକ ଜାଣିଲେଣି ଯୋଗ ହିଁ କେବଳ ଆଜିର ଦିନରେ ବଞ୍ଚିବାର ମାଧ୍ୟମ। ଆକୁ ଛାଡ଼ିଦେଲେ କୌଣସି ଔଷଧ ଆପଣଙ୍କୁ ଭଲ କରିପାରିବନି, କୌଣସି ମେଡ଼ିକାଲ ଭଲ କରିପାରିବନି କି କୌଣସି ବ୍ୟବସ୍ଥା ଆପଣଙ୍କୁ ସଜାଗ କରିପାରିବନି। ଇଏ ହେଉଛି ମାନସିକ ଚେତନାକୁ ଜାଗ୍ରତ କରି ପ୍ରଭୁ ଚେତନା ସହିତ ଯାତ୍ରାକୁ ଆଗେଇ ନେବାର ପ୍ରୟାସ। ଧନ୍ୟବାଦ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।